ରକ୍ତରେ କୃତ। ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। Praise the Lord. Hallelujah, hallelujah. କେତେ ଲୋକ କହୁଛ, ଭାବୁଛ, ପ୍ରଭୁ ମୋ ଜୀବନରେ ତମେ ବାକ୍ୟ ଦେଇ କଥା କୁହ। ଆଜି ଯଦି ଆପଣମାନେ ଏଠି ବସିଛନ୍ତି, ଆଜି ଯଦି ଆପଣମାନେ ଏଠି ଆସିଛନ୍ତି, ତାହେଲେ ଆଜିର ଦିନ ଆପଣଙ୍କ ପାଇଁ ଏକ ଅନୁତାପର ଦିନ, ନିଜକୁ ଦେଖିବାର ଦିନ, ସମୀକ୍ଷାର ଦିନ। ଆଉ ଯୋଉ ବିଷୟ ଧରିକି ଆସିଛ, ସେଇ ବିଷୟକୁ ପ୍ରଭୁଙ୍କ ପାଦରେ ଛାଡ଼ି ଦେଇକି ପ୍ରଭୁଙ୍କର ବିଷୟକୁ ଧରିକି ଯିବାର ଦିନ, ମୁହୂର୍ତ୍ତ। Praise the Lord. Hallelujah, hallelujah. ଆଚ୍ଛା, ଗୋଟେ ବିଷୟ ବାଇବେଲରେ ଲେଖାଗଲା, ପ୍ରଭୁ ଗୋଟେ ବିଷୟ କହିଲେ, କଣ ବୋଲିକି? ମୁଁ ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ
ପବିତ୍ର, ତୁମେମାନେ ମଧ୍ୟ ସେହିପରି ପବିତ୍ର ହୁଅ।
ସେହିପରି ପବିତ୍ର ହୁଅ। ଏବେ ଗୋଟେ ବିଷୟ କୁହ, ପାଖରେ ଥିଲା ଭାଇ ଭଉଣୀ, ଭଉଣୀ ମାନେ ଭଉଣୀ ହାତ ଧର, ଭାଇ ମାନେ ଭାଇ ମାନଙ୍କର ହାତ ଧର। ଏବେ ଗୋଟେ ବିଷୟ କର। ରୋ ରୋ ରୋ, ମୁଁ କହିଦେବି ନା। ଜାଗର, 1, 2, 3. Are you ready?
Yes.
Are you ready?
Yes.
ବୋଲ hallelujah. Praise the Lord. Hallelujah.
Hallelujah.
Ready?
Ready.
Okay. କୁହ, ଭାଇମାନେ ଭାଇକୁ କୁହ ଆଉ ଭଉଣୀମାନେ ଭଉଣୀକୁ କୁହ। ଓକେ, କୁହ। ଭାଇମାନେ ଭଉଣୀ, ଭାଇମାନେ ଭାଇ, ଭଉଣୀମାନେ ଭଉଣୀ ଭାଇ। ଭାଇ, ପ୍ରଭୁ ଯେପରି ପବିତ୍ର,
ପ୍ରଭୁ ଯେପରି ପବିତ୍ର,
ଆମ୍ଭେମାନେ ମଧ୍ୟ ପବିତ୍ର ହେବା।
ଆମ୍ଭେମାନେ ମଧ୍ୟ ପବିତ୍ର ହେବା।
କେମିତି ପବିତ୍ର ହେବା?
କେମିତି ପବିତ୍ର ହେବା?
କୁହ, ଭାଇ, ଆମେ କେମିତି ପବିତ୍ର ହେବା?
ଭାଇ, ଆମେ କେମିତି ପବିତ୍ର ହେବା?
କେହି କହିବ କେମିତି ଆମେ ପବିତ୍ର ହେବା? ହଁ? ଆମେ କେମିତି ପବିତ୍ର ହେବା, କିଏ କହିବ? ବାଇବେଲ କହୁଛି ଆମକୁ କେମିତି ପବିତ୍ର ହେବା ପାଇଁ। ପ୍ରଭୁ ପବିତ୍ର ଅଟନ୍ତି ନା? ଆମ ପିତା ଯେପରି ପବିତ୍ର, ତାଙ୍କର ସନ୍ତାନ ସନ୍ତତି ମାନେ ମଧ୍ୟ ଠିକ ସେମିତି ପବିତ୍ର ହୁଅନ୍ତୁ ବୋଲି ପ୍ରଭୁ ଆଶା କରନ୍ତି। କେତେ ଜଣ ପିତାଙ୍କର ଝିଅମାନେ ଆଉ କେତେ ଜଣ ପିତାଙ୍କର ପୁଅମାନେ, ମୁଁ ନିଜେ ମୋ ପିତା ଉପରେ ଅଛନ୍ତି, ମୁଁ ମୋ ପିତା ଉପରେ ଅଛନ୍ତି ବୋଲି ଭଉଣୀମାନେ ଭାଇମାନେ ଭାବୁଛ, କୁହ ତ? ମୁଁ ପ୍ରକୃତରେ ସ୍ୱର୍ଗୀୟ ପିତାଙ୍କର ଝିଅ, ମୁଁ ପ୍ରକୃତରେ ସ୍ୱର୍ଗୀୟ ପିତାଙ୍କର ପୁଅ ମୁଁ ବୋଲି କେତେ ଜଣ ନିଜେ ଭାବୁଛ ଆପଣ? ହଁ? ସ୍ୱର୍ଗର ଯୋଉ ପିତା ଅଛନ୍ତି ନା, ସେ ପିତା ଝିଅ ମୁଁ, ସେ ପିତାଙ୍କର ପୁଅ ମୁଁ ବୋଲି କେତେ ଜଣ ଆଶା କରୁଛ, ଭାବୁଛ? ସତରେ ସତରେ? ହାଲେଲୁୟା। ତାଳି ଦିଅ ପ୍ରଭୁ ଗୌରବ। ହାଲେଲୁୟା। Praise the Lord. ଏବେ କହିବୁ, ମଣିଷର ପିଲା କୁକୁର ପିଲା, କୁକୁର ପିଲା। ହାଲେଲୁୟା। କୁକୁର ପିଲା କୁକୁର, ଘୁଷୁରା ପିଲା ଘୁଷୁରା, ମଣିଷର ପିଲା ସ୍ୱର୍ଗୀୟ ଈଶ୍ୱରଙ୍କର ପିଲାଟା କେମିତି, ସ୍ୱର୍ଗୀୟ ପିଲାଟା କିପରି ହେବା ଦରକାର। Hallelujah. Praise the Lord. Hallelujah. ଏବେ କେତେ ଲୋକ ଭାବୁଛ, ସ୍ୱର୍ଗୀୟ ପିଲା, ସ୍ୱର୍ଗୀୟ ପିତାଙ୍କର ପୁଅ ଝିଅ ହେବା ପାଇଁ, ସନ୍ତାନ ସନ୍ତତି ହେବା ପାଇଁ ଆମକୁ କଣ ହେବାକୁ ପଡିବ ପ୍ରଥମରେ? ହଁ? ଏବେ କଣ ଆମେ କହିଲୁ? ଭଉଣୀ ଭଉଣୀ, ଭାଇ ଭାଇ। କଣ କହିଲୁ? ପବିତ୍ର ହେବାକୁ। କେତେବେଳେ ଆମେ ପବିତ୍ର ହେବା? କେତେବେଳେ ପବିତ୍ର ହେବା? ହଁ? ବାକ୍ୟରେ ଲେଖାଯାଇଛି, ବହୁତ ସହଜ, ବେଶୀ ସହଜ ଅଟେ। କେମିତି ସହଜ ଅଟେ କହୁଛି, ବାକ୍ୟରେ ପ୍ରମାଣ ଦେଇଛନ୍ତି। କଣ ବୋଲିକି? ପବିତ୍ର ହେବା ପାଇଁ ଯୁବା ଯୁବତୀ ମାନେ କେମିତି ପବିତ୍ର ହେବେ, ଈଶ୍ୱରଙ୍କର ସନ୍ତାନ ସନ୍ତତି ମାନେ କେମିତି ପବିତ୍ର ହେବେ, କେମିତି ଶୁଦ୍ଧ ହେବେ, କେମିତି ଶୁଦ୍ଧ ଭାବରେ ପ୍ରଭୁଙ୍କ ଠାରେ ରହିବେ, କେମିତି ଆଗକୁ ବଢିବେ। Praise the Lord. କେତେ ଜଣ ପବିତ୍ର ହେବାକୁ ଇଚ୍ଛା କରୁଛ? କେତେ ଜଣ? ପବିତ୍ର ହେବାଟା ବୋଲେ କଣ?
ପବିତ୍ର ହେବାଟା ବୋଲେ କଣ? ଗୋଟେ ଉଦାହରଣ ଦେଉଛି। ପବିତ୍ର ହେବାଟା ବୋଲେ ହାତେ ମଦ ଗିଲାସ ଅଛି, ହାତରେ ମଦ ଗିଲାସ ଧରି ଦେଇକି ମଦ ଗିଲାସକେ ଛାଡ଼ିଦେଲେ ପବିତ୍ର ହେଇଯିବ? ଏଟା କୁହାଯାଏ ପବିତ୍ର? କୋଉଟା କୁହାଯାଏ? ପ୍ରଭୁ ଯେତେବେଳେ ଜଗତରେ କହୁଛେ, ପବିତ୍ର ହେବାଟା କଣ କହିଦଉଛି। ପ୍ରଭୁ ଯେତେବେଳେ ଜଗତରେ ଆସିଲେ, ପାପୀମାନଙ୍କ ସହିତ ରହିଲେ, ପାପୀମାନଙ୍କ ସହିତ ବସିଲେ, ପାପୀମାନଙ୍କ ସହିତ ଭୋଜନ କଲେ, ହଁ କି ନାହିଁ? ଖାଇଲେ, ପିଇଲେ, ସବୁ କଲେ, ବାଇବେଲ ପ୍ରମାଣ କରୁଛି। ତ ପବିତ୍ର ହେବାଟା ବୋଲେ କଣ? ପବିତ୍ର ହେବାଟା ପ୍ରଭୁ ଶିଖାଇ ଦେଇଗଲେ କଣ? ସମୟ ସନ୍ନିକଟ, ମନ ପରିବର୍ତ୍ତନ କର। ଏଇଟା ହଉଛି ପବିତ୍ର ହେବାଟା। ଯେ ମନକୁ ପରିବର୍ତ୍ତନ କରିଦେଲା, ଯେ ମନକୁ ଚେଞ୍ଜ କରିଦେଲା, ମନକୁ ବଦଳାଇ ଦେଲା, ସେ ପବିତ୍ର ହେଇ। ମନ ଯେତେବେଳେ ପରିବର୍ତ୍ତନ ହେଇଯାଏ, ବଦଳିଯାଏ, ଆପେ ଆପେ ପବିତ୍ରତା। ଯେ ପର୍ଯ୍ୟନ୍ତ ମନ ପରିବର୍ତ୍ତନ ହେଇନାହିଁ, ମନ ବଦଳି ନାହିଁ, ଇଚ୍ଛା ବଦଳି ନାହିଁ, ସେ ପର୍ଯ୍ୟନ୍ତ ପବିତ୍ର ଈଶ୍ୱରଙ୍କର ସନ୍ତାନ ସନ୍ତତି ଆମେ ହେଇପାରବା ନାହିଁ। Praise the Lord. ହେଇପାରବା କି ନାହିଁ? ହେଲେ କେତେ ଲୋକ ଚାହୁଁଛ ପବିତ୍ର ହେବାକୁ? କଣ ହେବ ବୋଲି କେତେ ଲୋକ ଚାହୁଁଛ? କେତେ ଲୋକ ଭାବୁଛ ପବିତ୍ର ହେବା ପାଇଁ କଣ ଦରକାର? ଆଗରେ ମନ ପରିବର୍ତ୍ତନ। ଦ୍ୱିତୀୟରେ କହିବି, ଧୀରେ ଧୀରେ ଦୁଇଟା ତିନିଟା ପଏଣ୍ଟ କହିବି, ଶୁଣିବା। ଠିକ ଅଛି? Praise the Lord. ଆଚ୍ଛା, ସର୍ବପ୍ରଥମେ କହୁଛି, କାହିଁକି ଯୁବା ଯୁବତୀ ମାନଙ୍କୁ ଏ ବିଷୟ କହୁଛି, କେଉଁମାନେ ପ୍ରକୃତରେ ଆଜି ହିଁ ପ୍ରଭୁ, ମୁଇଁ କରୁଥିବା ଭୁଲ କାମ, ମୁଁ ଚାଲୁଥିବା ଭୁଲ ବାଟରେ, ମୁଁ ବ୍ୟବହାର କରୁଥିବା ଭୁଲ ବିଷୟକୁ ମୁଁ ଆଉ ପୁନର୍ବାର ସେ ବିଷୟରେ ଚାଲିବି ନାହିଁ, ବ୍ୟବହାର କରିବି ନାହିଁ, ମୋର ଜୀବନକୁ, ମୋର ହୃଦୟକୁ ପ୍ରଭୁଙ୍କୁ ଦେବି ବୋଲି ଯୁବା ଯୁବତୀ କେତେ ଲୋକ ସ୍ୱଇଚ୍ଛାରେ, କେତେ ଲୋକ ଇଚ୍ଛା କରୁଛ? ଇଚ୍ଛା କରୁଛ? ଇଚ୍ଛା କରୁଛ? ଯଦି ଇଚ୍ଛା କରୁଛ, ପ୍ରଭୁ ତୁମକୁ ନିଶ୍ଚିତ ଭାବରେ କଢ଼େଇ ନେବେ, ସାହାଯ୍ୟ କରିବେ। ବାକ୍ୟ ଶୁଣିବା। Praise the Lord. Hallelujah. ଦେଖ କହୁଛି, ପ୍ରଭୁ କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ।
ସନ୍ନିକଟ।
ମନ ବୋଲେ କୋଉଟା? ଆମ ପାଖରେ ଅଛି ରେ ମନ, କେନ୍ତା ମନ? ଯାକେ ଦେଖିଲେ ତାକେ। ଏଟା ଏମିତି ମନ, ହଁ କି ନାହିଁ? Praise the Lord. ଦେଖ, ସମସ୍ତେ ଆଡ଼େ ଦେଖ, ସମସ୍ତେ ଆଡ଼େ ଦେଖନ୍ତୁ। ଏବେ କହିବା ବାଇବେଲ ଗୋଟେ ପଦ ପ୍ରଭୁ ପଢବା, ତାପରେ ମୁଁ ନାଇକି ତୁମକୁ ଯୁବା ଯୁବତୀ ମାନଙ୍କର ଷ୍ଟେଜ କୋଉଟା, ଯୁବା ଯୁବତୀ ମାନଙ୍କର କାମ କୋଉଟା, ଯୁବା ଯୁବତୀ ମାନେ କେମିତି ଭାବରେ ପବିତ୍ର ହେବେ, ଶୁଦ୍ଧ ହେବେ, ପ୍ରଭୁ ଠାରେ ଥିବେ, ହୃଦୟ ଥିବ, ଜୀବନ ଥିବ, ମୁଁ ଅଳ୍ପ ସମୟ କହିବି। କେତେ ଶୁଣିବା ପାଇଁ ଇଚ୍ଛା? ଏବେ ପଢିବା ହିତୋପଦେଶ 23 ଅଧ୍ୟାୟ 26 ପଦ ଦି ଜଣ ପଢିବେ। ପ୍ରଥମରେ ହିତୋପଦେଶ 23 ଅଧ୍ୟାୟର 26 ପଦ।
ହେ ମୋହର ପୁତ୍ର,
ହେ ମୋର ପୁତ୍ର,
ତୁମ ହୃଦୟ ମୋତେ ଦିଅ।
ର ଶୁଣ, ଟିକେ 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 ଶୁଣ ସମସ୍ତେ। କଣ ଲେଖାଗଲା? ଏଆଡ଼େ ଦେଖ। ହେ ମୋର ପୁତ୍ର, କଣ କହିଲେ? ହେ ମୋର ପୁତ୍ର, ହେ ମୋର କନ୍ୟା, ହେ ମୋର ପୁଅ, ହେ ମୋର ଝିଅ, କଣ ବୋଲି କହିଲେ? ତୁମର ହୃଦୟ, ତୁମର ହୃଦୟ, ତୁମର ହୃଦୟ। ଟିକେ ଆଡ଼େ ସମସ୍ତେ ଦେଖିବା। ପଢିଲୁ ନା ବାଇବେଲ? ପଢିଲୁ ନା ବାଇବେଲ କଣ କହୁଛି? ପ୍ରଭୁ କଣ କହୁଛନ୍ତି? ସଲୋମନ ଜ୍ଞାନୀ ଲେଖୁଛନ୍ତି, ହେ ମୋର ପୁତ୍ର, ତୁମର ହୃଦୟ ମତେ କଣ ଦିଅ? କଣ ଦିଅ? ହୃଦୟ ବୋଲେ କଣ? ହଁ, ଭଲସେ ଶୁଣ। ହଁ, କାହିଁକି ବୁଝାଇବାକୁ ଚେଷ୍ଟା କରୁଛି, କାହିଁକି ବୁଝିବ ବୋଲେ ଜାଣିପାରିବ ହୃଦୟର ମୂଲ୍ୟ କେତେ, ହୃଦୟର ଇମ୍ପୋର୍ଟାଣ୍ଟ କେତେ, ହୃଦୟର ଅର୍ଥ କଣ, ହୃଦୟର ଗୁରୁତ୍ୱପୂର୍ଣ୍ଣ, ହୃଦୟ କାହା ପାଖରେ ଥିବା ଦରକାର, ହୃଦୟ କଣ, କାହିଁକି କିଏ ମାଗୁଛି? ହେ ମୋର ପୁତ୍ର, ତୁମର ହୃଦୟ ମତେ, ତୁମର ହୃଦୟ ମତେ। ଆଚ୍ଛା, ଗୋଟେ ବିଷୟ ସତ ସତ କହିବ। ବାଇବେଲ କହୁଛି, ପ୍ରଭୁ କହୁଛନ୍ତି, ହେ ମୋର ଝିଅ, ହେ ମୋର ପୁଅ, ତୋର ହୃଦୟ ମତେ ଦେ। ଏବେ ଗୋଟିଏ ବିଷୟ କୁହ, ନିଜର ନିଜର ହୃଦୟ କାକେ କାକେ ଦେଇଛ? ଶୁଣ, ମୁଁ ଜାଣିଛି ଭେଣ୍ଡିଆ ପିଲା ଟିନେଜରେ ବହୁତ ନାଟଖାଟ ହବ, ଟିନେଜରେ ବହୁତ ଠାଡ଼ା ମାଡ଼ା ହବ, ଟେଡ଼ା ମେଡ଼ା ହେବ, ଓକେ ନାଇଁ? ମୁଁ ଜାଣିଛି ଟିନେଜରେ ବହୁତ ମାନେ ନ ଚିନ୍ତା କରିବା କାମ ବି ନାଇଁ ଟିନେଜରେ ହେବ। ମୁଁ କାହିଁକି ଟିନେଜ ପିଲାମାନଙ୍କୁ କହୁଛି, ଶୁଣ, ପ୍ରେମ କରିବାଟା ଭୁଲ ନୁହଁ, ଭଲ ପାଇବାଟା ଭୁଲ ନୁହଁ। ସେଥିପାଇଁ ହୃଦୟ କଥା କହୁଛି। ହୃଦୟ ପ୍ରେମ କରିବା ଅର୍ଥ କଣ ବୁଝ? ପ୍ରଭୁ ପ୍ରେମ କରିବାଟା ବିଲକୁଲ ବାଇବେଲରେ ମନା କରିନାହାନ୍ତି। କରିଛନ୍ତି? ଭଲ ପାଇବାଟା ମନା କରିଛନ୍ତି? ମନା କରିବା ଜିନିଷ ମନା କରୁଛନ୍ତି ସେଇ ଲୋକମାନେ ଆଜି କାହିଁକି ତୁମେ ଯୁବା ଯୁବତୀ ଅଛି ପାଇଁ ବୁଝିଥାଅ, ଭଲ ପାଇବାଟା ମନା ନାହିଁ, ପ୍ରେମ କରିବାଟା ମନା ନାହିଁ। କିନ୍ତୁ ପ୍ରେମ କରିବା ବିଷୟରେ, ଭଲ ପାଇବା ବିଷୟରେ, ହୃଦୟ ବିଷୟରେ ବାଇବେଲ କଣ କହୁଛି ସେଟା କଣ ପଢିଲୁ ଆମେ? ହେ ମୋର ପୁତ୍ର, ତୁମର ହୃଦୟ ମତେ ଦିଅ।
ଦିଅ।
ଏବେ ମୋର ପ୍ରଶ୍ନ ହେଲା, ଆମ ହୃଦୟ କାକେ ଦେଇଛୁ? ନିଜେ ନିଜକୁ ଟିକେ ପଚାରବା, ଆମ ହୃଦୟ କାକେ କାକେ ତ ଟିକେ ଦେଇଥିବୁ ମନେ ମନେ, ଭାବନାରେ, ଚିନ୍ତାରେ, ଦେଖିବାରେ, ହସବାରେ, ଭୁଲବାରେ, ଚାହାଣୀରେ। କିଏ ଶୁଦ୍ଧ ଶାନ୍ତ ନାହିଁ, ଏମିତିରେ ବି ମୁଁ ପାଷ୍ଟର ନୁହେଁ ଜାଣେ। କାହିଁକି ଲୁଚାଇବ? ସ୍ୱାଭାବିକ ବିଷୟ କେତେ, କିନ୍ତୁ କେତେ ଆର ଅର୍ଥ ବୁଝିଯିବ ବୋଲେ ସେ ସ୍ଥାନରେ ତୁମେ ଥିବ ହଁ କି ନାଇଁ? ଦେଖିବାରେ, ହସବାରେ, ଚାହାଣୀରେ ହଉଛି କି ନାହିଁ? ଭାବନାରେ, ଚିନ୍ତାରେ ଆମେ ମନ କାକେ ଏତେ ମନ କୁଇ କୁଇ ଟିକେ ଟିକେ ସାରଉଛୁ। ମଣିଷର ମନ ପୁଣି ଟିକେ ହୃଦୟ ପୁଣି ଗୋଟେ ଜାଗାରେ ଥିବା, ତାହେଲେ ପ୍ରଭୁ ଭଲ ପାଇବାଟା ସକ୍ସେସ୍ କରିବେ। ବୋଲେ କେମିତି? ବୋଲେ ଗୋଟେ ଲୋକ ଭଲ ପାଇବି ଆଉ ତାକୁ ପାଇବିନି, ତାହେଲେ ସକ୍ସେସ୍ ନାଇଁ ନାଇଁ, ସେଟା ବି ସାର୍ ଭୁଲ। କିନ୍ତୁ କାହାକୁ ଭଲ ପାଇବ ସେଟା ବି ସାର୍ ଜାଣ। ହୃଦୟ କାହାକୁ ବିକି କରି ଖାଇବ? ବିକି ଖାଅ ନାହିଁ, ଏମିତି ହୃଦୟ ବିକି କରି ଖାଅ। ହୃଦୟକୁ ବିକି ଖାଇବା ଲୋକକୁ ପ୍ରଭୁ ପସନ୍ଦ କରିବେ ନାହିଁ। ହୃଦୟର ମହତ୍ୱକୁ ଜାଣିକି ନାଇଁ ଯାର ପାଖରେ ରଖବାର ଅଛି ତାର ପାଖରେ ରଖିଲେ ପ୍ରଭୁ ନାଇଁ କି ବ୍ଲେସିଂ କରିବେ। ଏଣୁ ପ୍ରଭୁ କହୁଛନ୍ତି, ତୁମର ହୃଦୟ ମତେ ପ୍ରଥମରେ ତୁମର ହୃଦୟକୁ ପ୍ରଭୁ ପାଖରେ ଦିଅ। ଦ୍ୱିତୀୟରେ ପ୍ରଭୁକୁ ଯଦି ହୃଦୟ ତୁମର ଦେଇଦେଲ, ଦ୍ୱିତୀୟରେ ତୁମର ହୃଦୟରେ ଯିଏ ଆସିବାର ଅଛି, ସେକେଣ୍ଡ ମାନେ ପାର୍ଟ ଟାଇମ ନା ତମ ଲାଇଫ ପାର୍ଟନର ହେଇଗଲେ। କି ପାର୍ଟନର? କି ପାର୍ଟନର? Life partner. Hallelujah. ବୁଝିପାରୁଛ? ଆଗେ ଜାଣ। ସେଥିପାଇଁ ମୁଁ କହିଲି ଭଲ ପାଇବାଟା ଭୁଲ ନାହିଁ, ପ୍ରେମ କରିବାଟା ଭୁଲ ନାହିଁ, କିନ୍ତୁ ଆଗେ ଜାଣ। ପ୍ରଥମରେ ପ୍ରଭୁକୁ ହୃଦୟ ଦିଅ। ପ୍ରଭୁକୁ ହୃଦୟ ପ୍ରଥମେ ଦେଲା ପରେ ଦ୍ୱିତୀୟରେ ତୁମର ଲାଇଫ ପାର୍ଟନର ତୁମର ହୃଦୟରେ ଆସି ବସିବ। ଖାଲି ଜାଗା ରହିବ ନା, ବସିବ କି ନାହିଁ? ସେଟା ପ୍ରଭୁ ତୁମକୁ ଦେଖାଇବେ, ପ୍ରଭୁ ତୁମକୁ ନାକି ଆଣି କରି ଦେବେ। ଆଉ ଦ୍ୱିତୀୟରେ ନାକି ତୁମର ଲାଇଫ ପାର୍ଟନର ହୃଦୟରେ ଆସି ବସିବା ପାଇଁ ସ୍ଥାନ ଅଧିକାର କରିବା ପାଇଁ ତୁମେ ଯଦି ପ୍ରଭୁକୁ ମାଗିବ, ମନା କରିବେ ନାହିଁ। କାହିଁକି ମନା କରିବେ ନାହିଁ? ପ୍ରଥମରେ ତୁମ ହୃଦୟକୁ ତୁମେ ପ୍ରଭୁକୁ ଦେଇଛ। ତେଣୁ ତୁମ ଲାଇଫ ପାର୍ଟନରକୁ ଯେତିକି ବେଳେ ମାଗିବ, ଦ୍ୱିତୀୟ ଲାଇଫ ପାର୍ଟନରକୁ ତୁମର ସଂସାର କରିବା ପାଇଁ, ଜୀବନ ସାଥୀ ପାଇଁ ପ୍ରଭୁ ମନା କରିବେ ନାହିଁ, ପ୍ରଭୁ ଦେବେ ତୁମକୁ। ସେ ଲାଇଫ ପାର୍ଟନରକୁ ଏଠି ଆଣିବା ପାଇଁ ପ୍ରଭୁକୁ ପ୍ରାର୍ଥନା କର, ପ୍ରଭୁକୁ ମାଗ। ପ୍ରଥମରେ ପ୍ରଭୁ ତୁମ ହୃଦୟ ଦେଇକି ପ୍ରଭୁ ନିଶ୍ଚୟ ସକ୍ସେସ୍ କରିବେ। ପ୍ରଭୁକୁ ହୃଦୟ ନ ଦେତେ ଆଗେ ତାକେ ହୃଦୟ ଦେଇ ବିକି ଖାଇଲେ ତ ପ୍ରଭୁ ଏବେ ବି ତ ସକ୍ସେସ୍ ହେବା ପାଇଁ ଦେବେ? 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 ହାଲେଲୁୟା। କାହିଁକି? ସେଥିପାଇଁ ମୁଁ କାହାର ଭଲ ପାଇବା ବିରୁଦ୍ଧରେ, କାହାର ଲଭ କରିବା ବିରୁଦ୍ଧରେ ମୁଁ କହିବା ପାଇଁ ଆସିନି। ମୁଁ କହିବା ପାଇଁ ଆସିଛି ଖାଲି ବାଇବେଲ। ଆଗେ ଜାଣ ମହତ୍ଵ ଆଉ ଭଲ ପାଅ, ପ୍ରେମ କର। ପ୍ରକୃତରେ ଭଲ ପାଅ, ପ୍ରକୃତରେ ପ୍ରେମ କର। ପ୍ରଭୁ ସେ ଭଲ ପାଇବାଟା ବି ପୂରଣ କରିବେ। ଜାଣିକି କର, ଓକେ ନାଇଁ? Praise the Lord. Hallelujah. କଣ କଲା? ହେ ମୋର ପୁତ୍ର, ତୁମ ହୃଦୟ ମତେ ମଣିଷର ହୃଦୟ ପ୍ରଥମେ କୋଉଠି ଦେବା?
ଦିଅ।
କୋଉଠି ଦେବା? ପ୍ରଭୁଙ୍କ ହାତରେ ଦେବ ପ୍ରଥମରେ ତୁମ ହୃଦୟକୁ। କାହିଁକି ନା ମଣିଷର ଯେତେବେଳେ ତୁମ ହୃଦୟ ପ୍ରଭୁଙ୍କୁ ଦେବ, ପ୍ରଭୁଙ୍କର ହାତରେ ପ୍ରଥମରେ ପ୍ରଭୁ ତୁମ ହୃଦୟକୁ ପ୍ରଥମରେ ସେ ପରିଷ୍କାର କରିବେ, ଶୁଦ୍ଧ କରିବେ, ପବିତ୍ର କରିବେ, ସଜାଡ଼ିବେ, ତିଆରି କରିବେ, ପ୍ରସ୍ତୁତ କରାଇବେ। ଯେତିକି ବେଳେ ପ୍ରସ୍ତୁତ ହେଇଯିବ, ଆଦମ ପାଇଁ ହବା ଦରକାର ବୋଲି ଜାଣିବେ।
ହବା ପାଇଁ ଆଦମ। ତୁମେ କାହିଁକି ଛଟପଟୁଛ? ହେଁ? କାହିଁକି ଛଟପଟୁଛ ତୁମେ? ପ୍ରଭୁ ଦେବେ, ଆଗେ ଦିଏ ତମ ହୃଦୟଟା, ପରେ ପ୍ରଭୁ ଜାଣେ। ତମ ହୃଦୟ ଦେଲା ପରେ ପ୍ରଭୁ ଜାଣେ, ଦେଖୁଛନ୍ତି, ଓହୋ, ଏ ଆଦମକୁ ହବା ଦରକାର, ଏ ହବାକୁ ଆଦମ ଦରକାର, ଏଟା ତ ମୋର କାମ, ମୁଇଁ ଏତେ କରବାର ଅଛି। ତୁଇ ଚିଙ୍ଗରି ହେଇ ବସିଥା, ପ୍ରଭୁ ଆମେ ଖୋଜବ ବୋଲା ଗାତେ ଅଦରବ କି ନାହିଁ? ଆକାର ହାଡ଼ ଭାଙ୍ଗବ କି ନାହିଁ? ଭାଙ୍ଗବ କି ନାହିଁ? ଘରେ ଆସି ହସି ହସି ମୁଠେ ଖାଇଯିବା ଲୋକ କାନ୍ଦି କାନ୍ଦି। Hallelujah.
Hallelujah.
Praise the Lord. ହେବ କି ନାହିଁ? ଶୁଣ, ଯୋଉଟା ସ୍ୱାଭାବିକ ମୁଁ ଦେଖୁଛି ସେଇ ବିଷୟ କହୁଛି, ହେଉଛି କି ନାହିଁ? କାହିଁକି ଭୁଲ କରୁଛୁ? ଚୁଚାଇ ଚୁଚାଇ। ତୁମେ ଯୋଉଟା ଚାହିଁବ ପ୍ରଭୁ ଦେବେ, କରବା କାମ ଆଗେ କରିଦିଅ, ଦେବେ କି ନାହିଁ? ତୁମେ ଯଦି ପ୍ରଭୁଙ୍କ ଠାରେ ଅଛ, ପ୍ରଭୁଙ୍କୁ ହୃଦୟ ଦେଇଛ, ତୁମର ହୃଦୟରେ ବସବା ଲୋକ, ତୁମେ ଚାହିଁବା ଲୋକ ପ୍ରଭୁ କାହିଁକି ଦେବେ ନାହିଁ? ହଁ, କାହିଁକି ଦେବେ ନାହିଁ? ଦେବେ କି ନାହିଁ? ଦେବେ କି ନାହିଁ? ସତ ସତ ଦେବେ ନା? ମାକଡ଼ ପାର କାହିଁକି ଏନେ ଦେଖାଇ ବୁଲୁଛ? ହଟ ହଟ ହଟ। ହଁ? କାହିଁକି ଡେଇଁ ବୁଲୁଛ? କାହିଁକି ଡେଇଁ ବୁଲୁଛ? ହଁ? ଆଚ୍ଛା ଶୁଣ, ଆମର ହୃଦୟ ମାକଡ଼ର ହୃଦୟ ସମାନ?
ନାହିଁ।
ଇଆଡ଼େ କୁହ, ସମାନ?
ନାହିଁ।
ସମାନ?
ନାହିଁ।
କାହିଁକି ମାକଡ଼ ଠାଣି ଯାଉଛ? କାହିଁକି ମାକଡ଼ ଜାଗାକୁ ଯାଉଛ? ମାକଡ଼ ଜାଗାକୁ କାହିଁକି ଜାଣିଛ?
ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନ କର।
ଏକ ଗଛର ଖେଦା ଲଗେଇନି ସେ ଗଛର ଖେଦା, ସେ ଗଛର ଖେଦା ଲଗେଇନି ଏ ଗଛ। ଏଟା କାହାର ଗୁଣ?
ମାକଡ଼।
ହେଲେ ତୁମେ ଆପେ ଛନେକ ମନ ଦଉଛ। ହାଲେଲୁୟା। ତାକେ ଛନେକ ହୃଦୟ ଦଉଛ, ତାକେ ଛନେକ ହୃଦୟ ଦଉଛ। ଏଟା କାହାର ସ୍ୱଭାବ?
ମାଙ୍କଡ଼।
ହେଲେ ତୁମେ ତ ମଣିଷ ଜାଗାରେ ନାହିଁ। ହେଲେ ମଣିଷ ଜାଗାରେ ଥିଲେ ସିନା ତୁମକୁ ମଣିଷ ଭାବରେ ପ୍ରଭୁ ତୁମକୁ ସାହାଯ୍ୟ କରିଥାନ୍ତେ। ଆ ପାଇଁ ଗୋଟେ ଦରକାର ଅଛି, ମୁଁ କରିବି ବୋଲି। ତୁମେ ତ ସେଠି ନାହିଁ, ଆଉ ତୁମକୁ ତ ମାଙ୍କଡ଼ ଜାଗା ଦରକାର ବୋଲି ମଣିଷ ଜାଗା ପ୍ରଭୁ କେମିତି ଦେବେ? Hallelujah.
Hallelujah.
Praise the Lord.
Praise the Lord.
ହଁ କି ନାହିଁ? ଏଣୁ କଣ କରିବା ଦରକାର?
ଆମର ହୃଦୟ ପ୍ରଭୁକୁ ଦେବା ଦରକାର।
ପ୍ରଥମରେ ବାଇବଲ ଲେଖାଗଲା, ହେ ମୋର ପୁତ୍ର, ତୁମର ହୃଦୟ ମତେ ତୁମର ହୃଦୟ ମତେ କାହାକୁ ଦେବା?
ଦିଅ। ଦିଅ।
କାହାକୁ ଦେବା? ଆଚ୍ଛା ଶୁଣ, ବଲିଉଡର ଫିଲ୍ମ ଷ୍ଟାର ଗୀତ ଯାକ କାନରେ ଇୟରଫୋନରେ ଗିଞ୍ଜେ ହେଇ ଦେଇକରି ଶୁଣି ଦେଇ मैं जे ओ
या मारो।
या मारो वो तेरे लिए है, तू मोर दिल का राजा। ହେଉଛି ନା? ହେଉଛି ନା? ହେଉଛି ନା? ପ୍ରଥମରେ ହୃଦୟରେ ବିଶ୍ୱ ପ୍ରଭୁଙ୍କ ହୃଦୟ ତ ଜଣା ଜାଣୁନାହାନ୍ତି। ମାକଡ଼ ପାଇଁ ଏମିତି ସେଥିପାଇଁ ହୃଦୟ ବିକି ଖାଉଛନ୍ତି। ଚୁପ୍। ଷ୍ଟାଟସରେ, ଇନଷ୍ଟାଗ୍ରାମରେ, ଫେସବୁକରେ କାଇ କାଇ ବୁକ୍ ଅଛି କି? କିନ୍ତୁ ଜୀବନ ପୁସ୍ତକର ବୁକ୍ କେବେ ଖୋଲୁ
ନାହିଁ।
ଚକ ଚକ କାଟି ହେଇକରି ଝର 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 ଝରିଲାନି ମୋର ପ୍ରେମ ତୋର ପାଇଁ। ହାଲେଲୁୟା।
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 ଯଦି କାହାକୁ କିଏ ଭଲ ପାଉଛ, କାହାକୁ କିଏ ହୃଦୟ ଦଉଛ, ତୁମକୁ ମନା କରୁନି। ଗୋଟେ ବିଷୟ ଶିଖାଇ ଦଉଛି। ପ୍ରଥମରେ ତୁମର ହୃଦୟ ପ୍ରଭୁକୁ ଦିଅ। ଲାଇଫ ପାର୍ଟନର ଖୋଜିବା ପାଇଁ ଯଦି ଇଚ୍ଛା କରୁଛ, ପ୍ରଥମରେ ନିଜର ହୃଦୟ ପ୍ରଭୁକୁ ଦିଅ। ପ୍ରଭୁ ତୁମର ହୃଦୟକୁ ସଜାଇଲା ପରେ, ପ୍ରଭୁ ତୁମର ହୃଦୟକୁ ପ୍ରସ୍ତୁତ କଲା ପରେ, ପ୍ରଭୁ ଜାଣୁଛନ୍ତି ତୁମର ଲାଇଫ ପାର୍ଟନରକୁ। ବ୍ୟସ୍ତ ହୁଅ ନାହିଁ, ପ୍ରାର୍ଥନା କର, ପ୍ରଭୁ, ମୋର ଲାଇଫ ପାର୍ଟନର ମତେ ଦରକାର। ପ୍ରଭୁ ଆଣିକି ଦେବେ। କାନରେ ଇୟରଫୋନ ଗେଞ୍ଜି ହେଇ ଦେଇକି ଷ୍ଟାଟସରେ ଲଗାଉଥିବ, ହ୍ୱାଟ୍ସଆପରେ ଲଗାଉଥିବ, ଡିପିରେ ରଖୁଥିବ। ଚର୍ଚ୍ଚ ଘରେ ଦେଖ, ଜାଣିଛ, ଆଜିକାଲି ଖ୍ରୀଷ୍ଟିଆନୀର ପିଲା ଟୋକି ମାନେ, ପୁଅ ଝିଅ ମାନେ ସିଧାସଳଖ ଖ୍ରୀଷ୍ଟିଆନ ଗୀତ, ସିଧାସଳଖ ତ କାକି କହି ପାଟାଇ ପାରବେ ନାହିଁ। ଅଲଗା ଅଲଗା ଆଲତୁ ଫାଲତୁ ଭିଡିଓ, ଆଲତୁ ଫାଲତୁ ଗୀତ ଡାଇରେକ୍ଟ ପାଟାଇବେ ଲୋକ ଜାଗାରେ ଖ୍ରୀଷ୍ଟିଆନ ଗୀତ ଲୋକ ଝାଡୁଛନ୍ତି। ଖ୍ରୀଷ୍ଟିଆନ ଗୀତ, ଖ୍ରୀଷ୍ଟିଆନ ଗୀତ ଝାଡୁଛନ୍ତି କଣ ବୋଲି? ହଁ, ଏବେ ଗାଇଲି ନା ଖ୍ରୀଷ୍ଟିଆନ ଆସିକରି ଆରାଧନା କରୁଛନ୍ତି। ଆରାଧନା କରିବା, ପ୍ରଭୁଙ୍କ ଠାରେ ଗୌରବ କରିଦେବେ। ଗୋଟେ ଜାଗାରେ ଥିବେ, ଗୀତ ଗାଇବେ, ପ୍ରଭୁଙ୍କ ଆରାଧନା କଲା ପରେ मैं जिऊं या मरूं वो तेरे लिए। ସେ ଶୁଣିଲେ, ଏ ବାପା, ମୋ ପାଇଁ ପୁଣି ଜୀବନ ମରବୁ। ଆଜିକାଲି ଅନେକ ଜାଗାରେ, ଅନେକ ସ୍ଥାନରେ ଚର୍ଚ୍ଚ ମାନେ ସେମିତି ହଉଛି, ଦେଖି କରି ଆସୁଛି ମୁଁ, ଜାଣିଛ? ଗୀତ ଦ୍ୱାରା କୁହାକୁହି ହଉଛନ୍ତି, ନିଜ ହୃଦୟର କନେକ୍ସନ, ନିଜ ହୃଦୟରେ ରହିଥିବା ନେଟୱାର୍କ ଭଲ ଭାବରେ ବାହାରୁଛି ଗୀତ ଦ୍ୱାରା କୁହାକୁହି ହେଇଗଲା। ଭାଇ କହିଦେଲି, ମୁଁ କହିଲି, କଣ ବାବୁ, କଣ ବାବୁ କହିଲ? ମୁଇଁ ଯେତିକି ମୋର ମନର କଥା କହିବାଟା କହିଦେଲି ଆଜ୍ଞା। ତୁମେ ତ କାତା ବି ଚାହିଁନ, କେମିତି ଗାଇଲ? ଗୀତ ଗାଇଲା ବେଳେ କହିଦେଲି, ସେ ସବୁ ଜାଣିଗଲା ଭାଇ ବୋଲୁଛି। ହାଲେଲୁୟା, Praise the Lord. ହେ ପ୍ରଭୁ, ମୁଁ ଭାବିଲି ଏଟା କି ଧନ୍ଦା, ଗୀତ ଦ୍ୱାରା ମିଶା କଥାବାର୍ତ୍ତା ହେଉଛନ୍ତି। Praise the Lord. ଆଚ୍ଛା, ଗୋଟେ ବିଷୟ କୁହ, କେତେ ଲୋକ ଅଭ୍ୟାସ ଅଛି କାନେ ଇୟରଫୋନ ଗେଞ୍ଜି Bollywood, Hollywood, hood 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 food ମାନଙ୍କର ସ୍ୱାଦ ଖାଇବାକୁ ଅଭ୍ୟାସ ଅଛି, ଅଲଗା ଗୀତ ଶୁଣିବା? ହଁ, ହାତ ଟେକ ନାହିଁ, ଜଣେ ହାତ ଦେଖ। ପ୍ରଭୁ ଆକ୍ଚୁଆଲି ଜାଣିନେଲେ ତାର ହୃଦୟର କଥା। କାହିଁକି ଶୁଣୁଛନ୍ତି? ଯାହାର ଭୁଲ ସେ ଯଦି ସବୁ ପ୍ରଭୁ ଆଗ ହାତ ଉଠାଇଲା, ସ୍ୱୀକାର ନ କଲା, କ୍ଷମା ମିଳିବ। ଲୁଚାଇ ତମେ କାନ୍ଦିଲେ, ଲୁଚାଇ ସଠିକ ସମୟରେ ସମର୍ପଣ ନ କରି ତମେ ପରେ କାନ୍ଦିଲେ ବି ତୁମେ କ୍ଷମା ଦେବେ? ଯୋଉଟା ପ୍ରଶ୍ନ କରାଯାଉଥିବ, ସ୍ୱୟଂ ପ୍ରଭୁ କରୁଥିବେ। ସେତିକି ବେଳେ ଆନ୍ସର ନ ଦେବା ପରେ ଯଦି କାନ୍ଦିବ, କିଛି କରିପାରିବେ? ଦେଖ, ଭୁଲ ଥିଲା ପ୍ରଭୁ ଜାଣିଦେଲେ। ଏବେ ସେ କ୍ଷମା ନ ମାଗୁନୁ ନାଇଁ ସେ କ୍ଷମା ପାଇଗଲା। କ୍ଷମା ନ ମାଗିବା ପୂର୍ବରୁ କ୍ଷମା ପାଇହେବ, ଜାଣିଛ କି ନାଇଁ? କାହିଁକି, କେମିତି ପାଇହେବ?
ସ୍ୱୀକାର କରିବା ଦ୍ୱାରା।
ହଁ, ଗଲା। Praise the Lord. ସେଥିପାଇଁ କହୁଛି, କାନେ ଖ୍ରୀଷ୍ଟିଆନ ପିଲାଟା କାନେ ଇୟରଫୋନ ଗେଞ୍ଜି ଆରାମରେ ବଲିଉଡ ହଲିଉଡ ଗିଲନ୍ତି ନାହିଁ। ଗୋଟେ ବିଷୟ ଆରାଧନା ଆସି ଚର୍ଚ୍ଚରେ କରୁଛି, ଖ୍ରୀଷ୍ଟିଆନ ପିଲାଟି ବୋଲି କହୁଛି। ହଁ, ଶୁଣ, ନହେଲେ ତମ ଲାଇଫ ପାର୍ଟନରକୁ ବି ପ୍ରଭୁ କେବେ ପୁରା କରିବେ ନାଇଁ, ସେଟା ବି ଜାଣ। ଚର୍ଚ୍ଚ ଘରେ ଆସିବ, ପ୍ରାର୍ଥନା କରବ, ଆରାଧନା କରା, ପବିତ୍ର ଆତ୍ମା ତୁମକୁ ଆସୁନାହିଁ କି ସ୍ପର୍ଶ କରୁଛନ୍ତି। ପବିତ୍ର ଆତ୍ମାଙ୍କର ମ୍ୟାଜିକ ଅଛି। ପବିତ୍ର ଆତ୍ମା ଆସିବାର ମଧ୍ୟ ବାଜା ଯନ୍ତ୍ର ମଧ୍ୟରେ ନାହିଁ, ଗୋଟେ ମ୍ୟାଜିକ ଅଛି, ଗୋଟେ ଶକ୍ତି, ଗୋଟେ ପାୱାର ଅଛି। ଲୋକ ଉପରେ ଆସି ପବିତ୍ର ଆତ୍ମା ଅଧିଷ୍ଠିତ ହେବେ, ପବିତ୍ର ଆତ୍ମା ପୂର୍ଣ୍ଣ କରିବ, ପବିତ୍ର ଆତ୍ମା ସାମର୍ଥ୍ୟରେ ଭରପୁର କରିଦେବେ। ଯେତେବେଳେ ସାଉଲ ଆରାଧନା ପ୍ରଶଂସା କରୁଥିଲେ, ଆଖପାଖରେ ସବୁ ମନ୍ଦ ଆତ୍ମା, ପ୍ରେତ ଆତ୍ମା ଥିବାଟା ସବୁ କେତେ କେତେ ପବିତ୍ର ଆତ୍ମା ଆସିକି ବାସ କରୁଥିଲେ। ଆଖରେ ପାଖରେ ଥିଲା ସବୁ ଅନ୍ଧକାର ଶକ୍ତି, ମନ୍ଦ ଆତ୍ମା, ପ୍ରେତ ଆତ୍ମା ମାନଙ୍କ ଶକ୍ତି, ଅନ୍ଧକାର ପ୍ରଭାବ ଛିନ୍ନ ଭିନ୍ନ ହେଇଗଲା। କି କାହିଁକି ପାରେ ଆରେ ସେମିତି ସେ ବାଇବଲ ଲେଖା ହେଇଛି, ସେ ଯେତେବେଳେ ଆରେ କଲେ, ପବିତ୍ର ଆତ୍ମା ଯେତେବେଳେ ତ୍ରୁଟି ବାଟରେ ଚାଲିଲେ, ଭୁଲ ବାଟରେ ଚାଲିଲେ, ପବିତ୍ର ଆତ୍ମା ଆସିଲା ପରେ ମନ୍ଦ ଆତ୍ମା ଯେତିକି ବେଳେ ବାଜିଲା, ମନ୍ଦ ଆତ୍ମା ମିଶା ଆସିକରି ବାସ କଲା। କାହିଁକି କହୁଛି, ଏହାରେ ତୁମେ ଖ୍ରୀଷ୍ଟିଆନ ଗୀତ ଶୁଣୁଥିବ, ଗୀତ ଶୁଣୁଛ, ଖ୍ରୀଷ୍ଟିଆନ ଗୀତ ଜାଣିଛ, ଗୀତ ଶୁଣୁଛନ୍ତି, ଖ୍ରୀଷ୍ଟିଆନ ଗୀତ ଶୁଣୁଛନ୍ତି, ସେ ଫିଲ୍ମ ଗୀତ ଶୁଣୁଛନ୍ତି, ତୁମକେ କୋନ ଆତ୍ମା ଧରବ? କୋଉ ଆତ୍ମା ଧରବ? ଖ୍ରୀଷ୍ଟିଆନ ଆତ୍ମା ଧରବ ନା ଏ ଜଗତର ଆତ୍ମା ଧରବ? କୋନ ଆତ୍ମା ଧରବ? କୋଉ ଆତ୍ମା ଧରବ? ନା ପବିତ୍ର ଆତ୍ମା ତୁମକେ ଧରବେ ନା ଜଗତର ଆତ୍ମା ତୁମେ ଧରବ? ଏନେ ଖ୍ରୀଷ୍ଟିଆନ ଗୀତ ଧରୁଥିବ, ଏନେ ସେ ବଲିଉଡ ମାନଙ୍କର ଗୀତ ମିଶା ଧରୁଥିବ, କୋଉଟା ଧରବ? ହଁ, କୋଉଟା ଧରବ କହ? ହଁ, ଶୁଣ, ଜଗତରେ ଯେତେ ମ୍ୟୁଜିକ, ଯେତେ ସିଷ୍ଟମ, ଯେତେ ଗୀତ, ଯେତେ ପାୱାର ଅଛି ନା, ଶୈତାନ ଠାରୁ ଉତ୍ପନ୍ନ ହେଇଥିବା ବିଷୟ। ବିଶେଷ କରି ଏଇ ଶବ୍ଦ, ଏଇ ବାଟ, ଏଇ ରାସ୍ତା, ଏଇ ବିଷୟ ଦେଇ ଯୁବା ଯୁବତୀ ମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ମର୍ଡର, ହତ୍ୟା, ବର୍ବାଦ, ବିନଷ୍ଟ, ସମ୍ପୂର୍ଣ୍ଣ ଭାବେ କ୍ଷତି। କିଏ ଜାଣିନାହାନ୍ତି। ଖ୍ରୀଷ୍ଟିଆନ ହେଇଛ, କେବେ ଶୁଣ ନାହିଁ। ଆଉ ଗୋଟେ ବିଷୟ କହୁଛି, ବହୁତ ଖ୍ରୀଷ୍ଟିଆନ ଲୋକମାନେ, ପୁଅ ଝିଅମାନଙ୍କୁ ଦେଖୁଛି, ଜାଣିଛି, ଖ୍ରୀଷ୍ଟିଆନ ଗୀତ ଷ୍ଟାଟସରେ ରଖିବେ, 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 ଏ ଜଗତଟା ମିଶାଇ କରି ରଖିଥିବେ। ଖ୍ରୀଷ୍ଟିଆନ ଭିଡିଓ ମିଶା ରଖିବେ, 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 ଏ ଜଗତର ଭିଡିଓ ମିଶା ରଖିବେ। ହେଲେ ମତେ ଗୋଟିଏ ବିଷୟ, ତୁମେ କାହାକୁ ବେଶୀ ପ୍ରେମ କରୁଛ? ଏଇଟା ଡବଲ ସିମ୍। ଗୋଟେ ମନୁଷ୍ୟକେ ନେଇ ଆରି ଗୋଟେ ମନୁଷ୍ୟକେ ମିଶା ଦରକାର, ଗୋଟେ ମାଇଜିକେ ନେଇ ଆରି ଗୋଟେ ମାଇଜିକେ ମିଶା। ହେଲେ ମୁଁ ଗୋଟେ, ତୁମର ଇଚ୍ଛା କେମିତି ସଫଳ ହେବ? ତୁମର ଇଚ୍ଛା କେମିତି ସଫଳ ହେବ? ତୁମେ ପାଇବା ବିଷୟ କେମିତି ପାଇବ? ତୁମେ ତ ଦୁଇ ବାଟେ ଭାତ ଖାଉଛ, ଦୁଇଟା ହାତ ଏକା, ମାନେ ଦୁଇଟା ହାତରେ ଏକା, ମାନେ ଦୁଇଟା ହାତରେ ଦୁଇ ବାଟାର ଭାତ ରାତି ଛଣାଇ ଭରିବି ବୋଲେ କେମିତି ହେବ? ଗୋଟେ ହାତ ଖାଉ ନା। ଗୋଟେ ହାତେ ଖାଇଲେ ତ ଶାନ୍ତିରେ ଖାଇବ, ଭଲ ଲାଗିବ ଖାଇବା ପାଇଁ। ଦୁଇଟା ହାତେ ରାଖିବ ଆଉ ଦୁଇଟା ହାତ ଭାତ ନେକା ପାଟିରେ ନେଇ ଭରବ, ତୁମେ କେତେବେଳେ ଖାଇବ? ଖାଇପାରିବନି ଭଲରେ ଭଲରେ, ଉତ୍ତର ଭିତରେ ମିଶେ ଉତରି। ହାଲେଲୁୟା।
ହାଲେଲୁୟା।
ହେବ କି ନାହିଁ? Praise the Lord. Hallelujah. Hallelujah. ଏବେ ଗୋଟିଏ ବିଷୟ କୁହ, ଲୋକ ହୃଦୟ ଦେଲେ କେମିତି ଲାଗିବ? ହଁ? ଲୋକକୁ ହୃଦୟ ଦେଲେ ଆମକୁ କେମିତି ଲାଗିବ? ଶୁଣୁଛୁ ସବୁ? ଏଇଟା ଦେଖ, ସବୁ ଦେଖ, ମତେ ଦେଖ, ଏନେ ଥେନେ କାଟ ଦେଖ, କଥାବାର୍ତ୍ତା ହେବନି। ମୁଁ ଯୋଉଟା ପଚାରୁଛି, ମୁଁ ପ୍ରଚାର କରୁଛି, ମତେ ଦେଖ, କିଛି ଶିଖ ପରିବର୍ତ୍ତନ। ପ୍ରଭୁ ତୁମେ କଥା କହୁଛନ୍ତି। ଆମ ହୃଦୟ ବେଚି କରି ଲୋକକୁ ଯଦି ଦେଇଦେବା, ଆମକୁ କେମିତି ଲାଗିବ? ହଁ, କୁହ।
ତାର ବାଟା କାମ ଥିବ।
ଆଚ୍ଛା, ଗୋଟେ ବିଷୟ ସତ କହ, କେ କାକେ କାକେ ହୃଦୟ ଦେଇଛ? ଏବେ ନାଇଁ ମିଶା, ଆଗେ ମିଶା, ସାନ ବେଲେ ହଉ, ବଡ଼ ବେଲେ ହଉ, ଜାଣତରେ ହଉ, ଅଜାଣତରେ ହଉ, କେ କାକେ ହୃଦୟ କେବେ ଦେଇଛ କି ନାହିଁ?
ଦେଇଛୁ।
ମୁଁ ପଚାରିଲି, ଶୁଣ, ହୃଦୟ ବେଟି ଦେବାଟା ବୋଲେ କଚ କଚ କାଟି ହାତ ଧରାଇବାଟା ନୁହଁ, ହାତ ଧରେ ଦେବାଟା। ହୃଦୟ ଦେବାଟା ବୋଲେ କଣ?
ଭଲ ପାଇବା।
ତୋର ଭାବନା ମୋର ଭାବନା, ତୋର ମନ ମୋର ମନ ନା। କେବେ ଏମିତି ଭୁଲ ହେଇଛି କି ନାହିଁ? କେବେ ଏ ପ୍ରକାର ଜାଣତରେ ଅଜାଣତରେ ହେଇଛି କି ନାହିଁ? କାହିଁକି ତାର ଅର୍ଥ ଆମେ ବୁଝିବା। ହାଲେଲୁୟା।
ହାଲେଲୁୟା।
ଦେଇଛ କି ନାହିଁ ବୋଲି ପଚାରୁଛି। ଯଦି ବା ଦେଇଛ, ଶୁଣ, ଦେଲା ବେଳେ କେମିତି ଲାଗିବ ଆମେ ନିଜେ ଜାଣିଛୁ, ହଁ କି ନାହିଁ? ଦେଲା ସମୟରେ କେମିତି ଲାଗିବ ନିଜେ ଜାଣିଛୁ। ଗୋଟେ ବିଷୟ କହିଦେଉଛି, ତୁମେ ମନ ଦେଇ ଯଦି, ତୁମେ ହୃଦୟ ଦେଇ ଦେଇ ଯଦି, ହୃଦୟ ଦେଲା ଜାଗାରେ ସମାଧାନ ଅର୍ଥାତ୍ ସ୍ଥିରତାର କାମ ଯଦି ଦେଖାଯାଉନି ବୋଲି ଭାବିନ, ତୁମେ କେବେ ଘର ସଂସାର କରିପାରିବ?
ନାଇଁ।
ତୁମେ କେବେ ଏକାଠି ହେଇପାରିବ?
ନାଇଁ।
ତମେ ସେଇଟା ଜାଣିନ, ପ୍ରଭୁର ଇଚ୍ଛା ତମ ଦୁଇ ଲୋକ ପାଖରେ, ପ୍ରଭୁଙ୍କର ଇଚ୍ଛା ତୁମେ ଦୁଇ ଲୋକ ଅଲଗା
ନାଇଁ। କରବାଟା।
କାହିଁକି ଏ ବିଷୟ କହିଲେ ମୁଁ ଅଲଗା ହେବା ପାଇଁ କହୁନାହିଁ, ଜାଣ କାହିଁକି ନା ତୁମେ ଯୋଉଠି ଦେଇଛ ସେଟା ଭୁଲ ଜାଗାରେ ଦେଇ। ଆଉ ଗୋଟେ ବିଷୟ କହୁଛି, ଆଉ ଯୋଉଟାରେ ତୁମେ ଦେଇଥିବ, ପ୍ରଥମରେ ତମ ହୃଦୟ, ତମ ଜୀବନ ପ୍ରଭୁ ହାତରେ ଥାଇ ଯଦି ଯୋଉଠି ତମେ ଇଚ୍ଛା କରି ଦେଇଥିବ, ପ୍ରଭୁ ଯଦି ଥାଇକି ଯଦି ତମର ଇଚ୍ଛାକୁ ସଫଳ କରୁଛନ୍ତି ବା ପ୍ରଭୁ ମାଗିଛ ଆଉ ସେଇ ବିଷୟରେ, ଆଉ ଯୋଉ ଜାଗାରେ ଦୁଇ ଜଣଙ୍କର କଥା, ଦୁଇ ଜଣଙ୍କର ଡିସିସନ, ଦୁଇ ଜଣଙ୍କର ବିଷୟ ଯଦି ଶାନ୍ତିରେ ଯାଉଛି, ସୁସ୍ଥିର ଭାବରେ ରହିଛି, ତ୍ରୁଟି କିଛି ଦେଖାଯାଏ ନାହିଁ, ପ୍ରଭୁ ବିରୁଦ୍ଧରେ ଗଲା ପରେ କିଛି କାମ ଯଦି ଦେଖାଯାଏ ନାହିଁ, ହେଇପାରୁନାହିଁ ବୋଲେ ଭାବିନିଅ ତୁମେ ପ୍ରଭୁଙ୍କ ହୃଦୟ